ବୁଝିଲେ ନାରାୟଣ, ଆଜି ନା ଆଜି ଗାଧୁଆ ସିନ୍ ଅଛି ରେ, ଦେଖିବା। ଛି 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 ଛି, ଶେଷରେ ତମେ ଏତେ ତଳକୁ ଖସିଗଲ, ଗାଧୁଆ ସିନ୍ ଦେଖେଇବ? ଆଲୋ, ଏଗୁଡ଼ା ସବୁ ଦେଖିବା ଜିନିଷ? ମଲା, ଆମ ଉପରେ ଏମିତି କାହିଁ ଗର ଗର ହଉଛନ୍ତି? ଆମେ କ'ଣ ଏକା ଦେଖିବୁ ନା କ'ଣ? ଓ ହେଇ ଦେଖୁନାହାନ୍ତି, ଏଠି ପୋଲ ଉପରେ ପୋଲେ ଲୋକ ଠିଆ ହେଇଗଲେଣି ଗାଧୁଆ ସିନ୍ ଦେଖିବା ପାଇଁ। ଏ ଭାଇ, ଆଲୋ, କିଏ ଏମିତି ଏଠି ଗାଧେଇବେ କି? ଦେଖି ଦେଖି ଦେଖି। ନା ମ, ସେଇଟା ଏବେଠୁ ଦେଖିଦେଲେ ମଜାଟା କେରକେରା ହେଇଯିବନି? ବରଂ ୱେଟ୍ କରନ୍ତୁ, ଅପେକ୍ଷାର ଫଳ ମିଠା। ତା ସହିତ ଅଛି ଇଂଲିଶ ଏମଏଲଏଙ୍କର ଗୁଡ଼ି ଉଡ଼ା, ଭାଲୁ ଭାଇଙ୍କ ବେଶ, ମନ୍ତ୍ରୀଙ୍କ ଅନ୍ଧାରୀ ବିଜେ, ଆଉ ଓଡ଼ିଆ ଅସ୍ମିତା ଗଲା ଚୁଲିକି। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ବନ୍ଧୁଗଣ, ପ୍ରଥମରୁ ଆଜି ବୁଡ଼ଟେ ମାରିବା ଚାଲନ୍ତୁ। କ'ଣ କହିଲେ ଆଜ୍ଞା? କୁମ୍ଭ ମେଳାକୁ ଯିବା? ନା ମ ଭାଇ, ସେ ଯାଏଁ ଯିବାକୁ ବେଳ କାହିଁ? ଆମେ ଏଇ ପାଖ ଆଖରେ କୋଉଠି ନଈ ଫଇ ଦେଖିକି ବୁଡ଼ଟେ ପକେଇ ଦେଇ ଆସିବା ନା। ଇଲୋ ହେ ରୁହ ବା, ଇଆଡ଼େ କ'ଣ ଏତେ ଗହଳି? ହେଇ ଦେଖ, ନଈ ବନ୍ଧ ଉପରେ ପୁଣି ଲୋକ ଭର୍ତ୍ତି ହେଇକି ଉଣ୍ଡିଛନ୍ତି। ହେ ଭାଇ, ଆମ ମନଟା କାହିଁକି ପାପ ଛୁଇଁଲାଣି ମ? କିଏ ବୁଡ଼ି ବାଡ଼ି ଗଲା କି? ନା ମୋ ଭାଇ, ଡରୁଛନ୍ତି କାହିଁକି? ବୁଡ଼ିବେ କ'ଣ, ଏଯାଏଁ ବା ବୁଡ଼ ପକା ହେଇନି, ହବ। ଏଁ ଆଲୋ ହେଇ କିଲୋ, ବୁଡ଼ ନ ପଡ଼ୁନି, ଏତେ ଭିଡ଼, କିଏ ଏମିତି ବୁଡ଼ ପକେଇବେ କି? ଏଠି ଏତେ ଲୋକ ଦେଖିବାକୁ ଆଇଛନ୍ତି। ବୁଝିଲେ ନାରାୟଣ, ଏ ଭିଡ଼ରୁ ଯାହା ନାଗୁଛି ନିହାତି କୋଉ ବଲିଉଡ ହିରୋଇନ ବୋଧେ ଏଠି ଗାଧେଇବାକୁ ଆଇଛନ୍ତି। ଆଉ ଆଲୋ ନା ଲୋ, କିଏ ଦିଶିଲେଣି ଦେଖନି।
ମୋ ବୋଉଲୋ।
ହେ ଭାଇ, ଆଲୋ, ଇଏ ତ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍। ଆଲୋ ସାର୍, ଇଏ ବେଶ ହେଇକି କୁଆଡ଼େ ଆଇଲେ କି? ମଲା, ସିଏ ପା ଆଜି ବୁଡ଼ ପକେଇବେ। ଏଇ ଦେଖ, ଲାଗୁଛି ପାଣିରେ ପଶିବା ପୂର୍ବରୁ ସାର୍ ବୋଧେ ସବୁ ବୁଝୁଛନ୍ତି। ହଁ, କି କଥା ବୁଝିବେନି? ବୁଝିକି ନଗଲେ କାଳେ କୋଉଠି ଗାତ ଫାତ ଥବ। ଆଉ ତମେ ତ ଜାଣ, ବିରୋଧୀ ଅନେଇକି ଅଛନ୍ତି ତାଙ୍କୁ ଗାତରେ ପକେଇବାକୁ। ନା ନା ନା, ଏଥର ସାର୍ ପାଣିରେ ପଶିଲେ। ଆହୁରି ଦେଖ, ପୁଣି ଗାମୁଛାଟାକୁ ଅଣ୍ଟାରେ ଭିଡ଼ିକି ଗଲେଣି ନା, ଠିକ ଯେମିତି ଆମ ଗାଁ ମାଗୁଣି, ଫକୀରା, ନିତିଆ ଏମିତି ଭିଡ଼ିକି ଯାଆନ୍ତିନି ଗାଧେଇବାକୁ, ସେଇ ଯୋଗୁ ସିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଉ ହଉ, ଏଥର 1 2 3 ଷ୍ଟାର୍ଟ। ସତରେ ନାରାୟଣ, ତୁ ଯାହା କହ, ରାଇଜ ସତରେ ବଦଳିଗଲା ରେ। ଆଉ କହୁନାହାନ୍ତି ଆଜ୍ଞା, ସମୟ ଥିଲା ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଯେ ତାଙ୍କ ଦର୍ଶନ ଟିକେ ପାଇବା କଷ୍ଟ ହେଇ ପଡୁଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କ ଗାଧୁଆ ସିନ୍ ବି ଆଭେଲେବୁଲ ହେଲାଣି। ତୁ ଖାଲି ଦେଖରେ ନାରାୟଣ, ମୁଖ୍ୟମନ୍ତ୍ରୀ ଏପଟେ ଗାଧଉଛନ୍ତି ବୋଲି ସେପଟେ ପୁରା ହାଉସ୍ ଫୁଲ, ସରି ସରି ସରି, ମାନେ ବ୍ରିଜ ଫୁଲ। ହେ ଭାଇ ରାଣରେ, ଲୋକ ବି ଏମିତି ଠିଆ ହେଇକି ଦେଖୁଛନ୍ତି, ସତରେ ଯେମିତି ଏଠି ମୋହନ ବାବୁ ନୁହଁ, ମାଧୁରୀ ଦୀକ୍ଷିତ ଗାଧେଇ ଯାଇଛି। ଆମ ଭାଇ, ଇଏ ସିନ୍ ବି କ'ଣ କୋଉ ସିନେମାଠୁ କମ୍ କି? ଆମକୁ ତ ଇଏ ସାଉଥ ମୁଭି ଭଳିଆ ଲାଗୁଛି। ମୋହନ ବାବୁ କ'ଣ ଏମିତି ପାଣିରେ ଖେଳିଲେଣି? ସତରେ ସବୁଥିରେ ଇଏ ଉତ୍ସାହିତ। ଆଲୋ, ଇଏ ବୁଡ଼ ପକେଇ ଆଇଛନ୍ତି ନା ସାବୁନ ବିଜ୍ଞାପନ କରି ଆଇଛନ୍ତି ବା? ଆଉ ଦେଖିନ ଟିଭିରେ କେମିତି ସାବୁନ ଲଗେଇକି ହିରୋଇନ ମାନେ ପାଣି ଛାଟୁଥାନ୍ତି, ଫୁର୍ ଫୁର୍। ଇଲୋ ହେଇ ଦେଖ ବା, ଇଆଡୁ ପୁଣି କିଏ କହିଲେଣି, ସାରେ ଆଉ ଥରେ, ଆଉ ଥରେ। ହଁ ଭାଇ, ମାଗଣା ଏମିତିଆ ସିନ୍ ଦେଖିବାକୁ ମିଳୁଛି ମାନେ କିଏ କାହିଁକି ୱାନ୍ସ ମୋର ନ କହିବ କହୁନ? ଆମେ ତ ଭାବୁଛୁ ଆଜ୍ଞା, ଆରଟିଓ ଯଦି ପୋଲ ଉପରେ ଟିକଟ ସିଷ୍ଟମ କରିଦେଇକି ଟିକଟ କାଟିଥାନ୍ତେ, ରାଜସ୍ୱ କିଛି ମିଳିଯାଇଥାନ୍ତା ହୋ ଏଇ ବାହାନାରେ। କ'ଣ କହୁଛୁ ରେ ନାରାୟଣ, ବୁଡ଼ ପକା ସଇଲା ନା ମ? କିଏ ଜଣେ କହିଲାଣି ଭାଇ, 7 ଥର, 7 ଥର।
ସାତଥର, ସାତଥର ମୋହନ ଭାଇ, ସାତଥର, ସାତଥର, ସାତଥର।
ଇଲୋ ହେ, 7 ଥର ଶୁଣିକି ମୋହନ ବାବୁ କ'ଣ ବୁଡ଼ିଗଲେ କି? ନାଇଁ ନାଇଁ, ଡରନ୍ତୁନି ଆଜ୍ଞା, ବୁଡ଼ ମାଇଲେ, ବୁଡ଼ ମାଇଲେ। ଆଲୋ ଆଲୋ, ହଇରେ ନାରାୟଣ, କଂସ ମହାରାଜ ତ ପାପ ଧୋଇବାକୁ ସମୁଦ୍ରରେ ବୁଡ଼ ପକାନ୍ତି, ଇଏ ମୋହନ ସାର୍ କି ପାପ କଲେ କି ଧୋଇ ହେଲେଣି? ନା ମ ଭାଇ, ଖାଲି କ'ଣ ନିଜ ପାପ ଧୋଇବାକୁ ବୁଡ଼ ପକାଯାଏ କି? ବେଳେ ବେଳେ ପର ପାପକୁ ଧୋଇବା ପାଇଁ, ପୁଣ୍ୟ ପାଇବା ପାଇଁ ବି ବୁଡ଼ ପକେଇବାକୁ ପଡ଼େ ଯେ। ସାରେ ସିନା ଏବେ ସିଏମ୍ ଚୌକିରେ ବଇଛନ୍ତି, ହେଲେ ଚୌକିଟା ତ ଘରୁ ଆଣିନାହାନ୍ତି ନା, ତେଣୁ କାଳେ ଆଗରୁ ଚୌକିରେ କିଛି ପାପ ରହିଯାଇଥିବ, ସେଇଥିପାଇଁ ଧୋଇ ହେଇ ପଡ଼ିଲେ। ଆଉ ହେଇ ମୋ ଦେଖ, ସାର୍ ଗାଧୁଆ ସାରିକି ଆସୁ ଆସୁ ସୁରକ୍ଷାକର୍ମୀ ଭାଇ ବି ହାତ ବଢ଼େଇଲେଣି ବୋଧେ ସାହାରା ଦେବାକୁ। ନା ମ, ମୋହନ ବାବୁ କ'ଣ ଏମିତି ଅନେଇଲେଣି?
ଯାଉନ, ସେ ଗାଁ ଲୋକ, ତାଙ୍କର ନଈ ପୋଖରୀରେ ଗାଧୁଆ ଅଭ୍ୟାସ ଥିବ, ଆଉ ତମେ ତାଙ୍କୁ କ'ଣ ସାହାରା ଦବ ବା? ଅବଶ୍ୟ ବନ୍ଧୁ, ସୁରକ୍ଷାକର୍ମୀ ଭାଇଙ୍କର କ'ଣ ଦୋଷ କହୁନାହାନ୍ତି? ସିଏ ତ ଦେଖିଲେ ଏଠି ନେତା ବୁଡ଼ ପକେଇବାକୁ ଆଇଛନ୍ତି ବୋଲି କେତେ ଜଣ କାମରେ ଲାଗିଛନ୍ତି। ଏପଟେ ବାଉଁଶ ପାଳିଆ ପଡ଼ିଛି, ତା ସାଙ୍ଗକୁ ଲାଇଭ୍ ବୋଟ, ତା ସହିତ ସ୍କୁବା ଡ୍ରାଇଭର, ମାନେ ଜଣଙ୍କ ପାଇଁ 3 ଜଣ ଏଠି ଖଟିଲେଣି। ଆଉ ୟାଠୁ ତ ଭଲ ଘରେ ବାଥରୁମରେ ଗାଧେଇ ପଡ଼ିବ। ଆଉ ନା ମ, ତମର ଯେଉଁ କଥା, ଘରେ ଗାଧେଇଲେ ସିଏ ଆଉ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇପାରିବେ କି? ବନ୍ଧୁ, ମକର ସଂକ୍ରାନ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଏଠି ଅନୁସୂୟା ଘାଟକୁ ଯାଇଥିଲେ ବୁଡ଼ ପକେଇବାକୁ। ଏଇ ଗାଧେଇ ପାଧେଇକି ସାର୍ ବି ମନ୍ଦିର ଗଲେଣି। ସେଗୁଡ଼ା ଛାଡ଼ ଭାଇ, ମନ୍ଦିର ଦର୍ଶନ ପରେ ଏବେ ସାର୍ ଏଠି ଫିତା ଫିତା କାଟିଲେଣି, ସେଇଟାକୁ ଦେଖ। ଆଲେ ଇଏ କଇଁଚିଟା କ'ଣ ଦଉନାହାନ୍ତି ହାତକୁ? ନା ନାଇଁ ଭାଇ, କଇଁଚିଟା ପା ହାତକୁ ଦିଅନ୍ତିନି, ସେ ଜାଣିଛନ୍ତି, ସେଇ ଯୋଗୁଁ ନିଜେ ରଖିଦେଲେ। ସତରେ କେତେ ଆଡ଼କୁ ତାଙ୍କର ନଜର। ତା ଛଡ଼ା ଭାଇ, ରାଜନୀତିରେ କଇଁଚି ଧାରି କ'ଣ କମ? କାଳେ କିଏ ତାଙ୍କ ଡୋର କାଟିଦବ। ଆଲୋ ଆଲୋ, ଇଏ ଫେଣ କ'ଣ ଭାଇ? ୟାକୁ କହନ୍ତି ସାଇଜ କରିବା। ଦେଖୁନାହାନ୍ତି, ଏଠି ବୋଧେ ଫଳକ ଉଦ୍ଘାଟନ ହବ, ତେଣୁ କିଏ କୋଉଠି ଠିଆ ହବ ତାକୁ ବି ସିଏ କହିଲେଣି। ସତରେ 6 ମାସ ହେଇଗଲା, ୟାଙ୍କ ଲୋକ ବି ସାଇଜରେ ଟିକେ ଠିଆ ହେବା ଶିଖିଲେନି। ବିଚରା ମୋହନ ସାର୍ ଯୁଆଡ଼କୁ ଗଲେ ଆଗ ଏଇ କାମ କଲେ। ଛାଡ଼ ଭାଇ, ଆମର ଆଉ ବେଶୀ ସାଇଜ ହେବାର ନାହିଁ, ଆମେ ଚାଲନ୍ତୁ ଏଇ ଜାଗା ଛାଡ଼ିକି ପଳେଇବା। ମତେ ସ୍ନେହ ପାଉଡର ଲଗେଇ ଦିଅଲ। ମୁଁ କ'ଣ କହିଲେ ଆଜ୍ଞା, କାଳିଆ ପାଖକୁ ଯାଉଛି ନା ମ, ମୁଁ ପୁଷ ପୁନେଇ ବେଶ ହେବି, ମୁଁ ବଜାରକୁ ବୁଲି ଯିବି। ଇଲୋ ହେ ରୁହ ବା, ଆମେ କ'ଣ ସଜ ହବା? ଇଆଡ଼େ କିଏ ଜଣେ ସଜ ହେଲେଣି ଦେଖିଲେ। ଆଲୋ ହେ, ଭାଲୁ ଭାଇ କିଲୋ ଇଏ? ହଇରେ ନାରଣ, ଆଲୋ କଂଗ୍ରେସ ଭବନରେ କ'ଣ ଗୀତି ନାଟ ଫିତି ନାଟ ହବ କି? ଭାଲୁ ଭାଇ କ'ଣ ଏମିତି ବେଶ ହେଲେଣି?
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ।
ହଁ, ଅବଶ୍ୟ ରାଇଜ କଂଗ୍ରେସରେ ଏଇନେ କାମଧନ୍ଦା ତ କିଛି ନାହିଁ, ଏଇଗୁଡ଼ା କରୁଥିବେ ବୋଧେ। ଆଉ ନାଇଁ ବନ୍ଧୁ, ଇଏ କଂଗ୍ରେସ ଗୀତି ନାଟ ନୁହଁ। କଥା କ'ଣ କି ଆଜ୍ଞା, ଭାଲୁ ଭାଇନାଙ୍କ ଆଡ଼େ ପୁଷ ପୁନେଇରେ ଏମିତି ସବୁ ବେଶ ହେଇକି ବୁଲନ୍ତି ତ ଭାଇନା ବି ଗୋଟେ ହେଇଯାଇଛନ୍ତି। ଆଉ ହେଲେ ଭାଇନା ଏଇଟା କୋଉ ବେଶ ଧାରଣ କରିଛନ୍ତି କି?
ଇଏ ଗୋଟେ ଯୁବରାଜ ଭେଷ, ଇଏ ଗୋଟେ ଯୁବରାଜ ଭେଷ।
କ'ଣ ଏଇଟା ଯୁବରାଜ ବେଶ?
ଇଏ ଗୋଟେ ଯୁବରାଜ ଭେଷ, ଇଏ ଗୋଟେ ଯୁବରାଜ ଭେଷ।
ମୁଁ ମରିଯାଉଥାଏ ଲୋ। ସତରେ ଏଇୟାକୁ ହିଁ କହନ୍ତି ମନ ଉଚ୍ଛନ୍ନ ପାଖରେ ନାହିଁ ଧନ। ନାଇଁ ଭାଇ, ଆପଣଙ୍କ ପାଖରେ ଯୁବରାଜ ହବାର ସବୁ ପ୍ରକାର କ୍ୱାଲିଟି ଅଛି ଯେ, ଖାଲି କୋଉ ରାଇଜର ଯୁବରାଜ ହେବେ ସେଇଟା ବୁଝା ପଡୁନି। କାହିଁକି ନା ଓଡ଼ିଶାରେ କଂଗ୍ରେସ ଅବସ୍ଥା ଏଇନେ ଯାହା, ତା ଯୁବରାଜ ହେଇକି ତ କିଛି ଲାଭ ନାହିଁ। ଆଉ ରହିଲା ଦେଶ କଥା, ଭାରତ ବର୍ଷରେ ତ କଂଗ୍ରେସର ଜଣିଏ ଯୁବରାଜ ରାହୁଲ ଗାନ୍ଧୀ, ଖାଲି ଯାହା ସିଏ ଯୁବ ହେଇକି ରହିଗଲେ, ରାଜା ହେବାର ସୁଯୋଗ ପାଇଲେ ନାହିଁ। ନାଇଁ, ତମେ ସେ କଥା ଛାଡ଼। ଦେଖ ଦେଖ ଭାଇ, ଆମର ବାଇଟି ଦଉ ଦଉ ତାଙ୍କ ପଗଡ଼ିରେ କିଏ ଜଣେ ମୟୂର ପଙ୍ଖ ଗୁଞ୍ଜି ଦେଲେଣି। ମଲା ମର ଆଲ, ସିଏ କ'ଣ କୃଷ୍ଣ ନା କ'ଣ? ତାକୁ କାହିଁକି ଆଣିକି ଖେଞ୍ଜିଲ ତାଙ୍କ ମୁଣ୍ଡରେ? ସତରେ ନାରାୟଣ, ତୁ ଯାହା କହ, ସିଆଡ଼େ ଦଳର ଅବସ୍ଥା କ'ଣ ହେଲାଣି, ବିଧାୟକଟି ଯୁବରାଜ ହେଇକି ବୁଲୁଛନ୍ତି। ହଁ ମୋ ଭାଇ, ତାଙ୍କର ବି ଏଇନେ କାମ କ'ଣ କହୁନ? ଦଳର ତ ପିସି ସଭାପତି ବଛା ହବ ହବ ବୋଲି ଏଯାଏଁ ହେଇପାରୁନି, 6 ମାସ ଗଲାଣି, ବିଧାନସଭା ବି ଏଇନେ ନାହିଁ, ତେଣୁ ସିଏ ଏଇସବୁ ନାଟ କରୁଛନ୍ତି। ଆଉ ଯାହାର ସିନା କାମ ଅଛି, ଯାହା ହାତରେ ପାୱାର ଅଛି, ସେ ମିଟିଂକି ଯିବେ, ବୁଝାବୁଝି କରିବେ। ଇଏ ତ ଫ୍ରିରେ ଅଛନ୍ତି। ହେଇଲୋ, ଫ୍ରି କଥା କହୁ କହୁ ଭାଇନା କ'ଣ ବାଜା ବଜେଇଲେଣି ଯାଇକି। ହଁ, ସିଏ ବି ତାଙ୍କ ସିଚୁଏସନ୍ ଦେଖିକି ଠିକ୍ ଜିନିଷଟା ଧରିଛନ୍ତି। ଆଉ ଆପଣମାନେ ଶୁଣିନାହାନ୍ତି କି, ଲୋକେ କୁହନ୍ତି କିଛି କାମ ନାହିଁ, ବସିକି ବାଜା ବଜା ନହେଲେ ଖଜଣି ବଜା। ନା ଲୋ, ଆମ କଥା ଶୁଭିଗଲା କି? ଭାଇ କ'ଣ ମୁହଁ ଆମ୍ବିଳା କରିକି ଆଇଲେଣି? ସତରେ ନାରାୟଣ, ତୁ ଗୋଟେ ଲୋକଟାର ଖୁସି ସହିପାରୁନୁ। ଆ ନା ମ, ଭାଲୁ ଭାଇ ଆମର ଅଲୱେଜ୍ ହାପି। ଆଉ ଦେଖୁନାହାନ୍ତି, ମଥାରେ ପୁଣି କି ଷ୍ଟାଇଲରେ ଲେଖା ହେଇଛି ନାନା କେ। ଇଲୋ ହେ ଦେଖ ମ, ଇଆଡ଼ୁ କ'ଣ ମା କାଳୀ ଆସିକି ଭାଲୁ ଭାଇଙ୍କୁ ଡରେଇଲେଣି। ଆ ନା ମ, ଭାଲୁ ଭାଇ ପୁଣି ଡରିବେ? ସିଏ ହସିଲେଣି। ହଁ ମୋ ଭାଇ, ସେ ତାଙ୍କ ଦଳରେ କେତେ କେତେ କାଳୀଙ୍କୁ, ସରି ମାନେ କାଳୀ ରୂପଧାରୀଙ୍କୁ ଫେସ୍ କରିଛନ୍ତି। ଇଏ ଡୁପ୍ଲିକେଟ୍ କାଳୀଙ୍କୁ ସେ ଯାଉଥିଲେ ନା ଡରିବାକୁ? ଚାଲ ପାଗଲେ। ହେଲେ ଭାଇ, ଇଏ ଡ୍ରେସ୍ ଚଏସ୍ଟା କାହାର?
ନାଇଁ, ପୋଷାକଟା ମୁଁ ବହୁତ ପୋଷାକରୁ ଏ ପୋଷାକଟା ବାଛିଲି।
ହଁ, ଆପଣ ହେଲେ ଭାଇ ଇଏ ସବୁଜ ପୋଷାକ କାହିଁକି ବାଛିଲେ ମ? ଲୋକ ଅଲଗା କିଛି ଭାବିଦେବେନି ତ?
ପୋଷାକରେ ରାଜନେତାଟା ଡ୍ରେସ୍ ଓହ୍ଲେଇଲେ ରାଜନେତା, ଡ୍ରେସ୍ ପିନ୍ଧିଲା ଏକ ଆକ୍ଟର।
ଭାଇ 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 ଭାଇ, ତାହେଲେ ଆପଣ ଆଉ ଇଏ ପୋଷାକ ଓହ୍ଲାନ୍ତୁନି। କାହିଁକି କ'ଣ ମ କିଏ ଆପଣଙ୍କ ଦଳର ସ୍ଥିତି ଯାହା, ସେଥିରେ ନେତା ହେଇକି ରହିବା ଅପେକ୍ଷା ବରଂ ଇଏ କଳାକାର ହେଇକି ରୁହନ୍ତୁ, ଲାଭ ଅଛି। ଇଲୋ ଅନାଲୋ, ଲାଭ କଥା କହୁ କହୁ ଭାଇନାଙ୍କ ଡ୍ରେସ୍ରେ କ'ଣ 500 ଟଙ୍କା ଦିଶିଲାଣି। କି କଥା, ଆମେ ପା କହିଛୁ ଏଇଥିରୁ ହିଁ ରୋଜଗାର କରିହେବ। ସତରେ ଯଦି କଂଗ୍ରେସ ଭବନରେ କି ବିଧାୟକମାନଙ୍କର କେବେ ଗୀତିନାଟ୍ୟ ଫିତିନାଟ୍ୟ ହୁଏ, ତାହେଲେ ଭାଲୁ ଭାଇ ବଢ଼ିଆ ରୋଲ୍ କରିପାରିବେ। ଖାଲି ଭାଇଙ୍କର ଇଏ କଳାକୁ କଂଗ୍ରେସ ବୁଝିପାରୁନି। ଆଉ ବନ୍ଧୁଗଣ, ଏବେ ଚାଲନ୍ତୁ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯିବା। କ'ଣ କହିଲେ ଆଜ୍ଞା? ରାସ୍ତା ଭିଡ଼ ଭାରି। ହଉ, ଆମେ ରାତିରେ ଯିବା, ରାସ୍ତା ଫାଙ୍କା ଥିବ। ହେ ପ୍ରଭୁ, ନା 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 ରେ ବାବା ନା। ରାତିରେ ଯୋଉ ରେଟ୍ରେ ବାଲି ଟ୍ରକ୍ ସେ ବାଟେ ଯାଉଛି, ତାଙ୍କର ଯୋଉ ଷ୍ଟାଇଲ, ତାଙ୍କର ଯୋଉ ବେପରୁଆ ଚଲା, ମିଛୁଟାରେ ମରଣକୁ କିଏ ବରଣ କରିଗଲ ମା। ଭାଇ, ମନ ଭିତରେ ଭୋଲେ ବାବାଙ୍କୁ ସ୍ମରଣ କର ଆଉ ଆଗକୁ ମାଡ଼ି ଚାଲ। ସିଏ ଚାହିଁଲେ ରାସ୍ତା ଆପେ ଆପେ ସଫା ହେଇଯିବ। ନା ମୋ ଭାଇ, ସଫା ନା ଚୋପା, ରାସ୍ତା ତ ପୁରା ଜାମ ଦେଖୁନାହାନ୍ତି। ରେ ହେଇ ନାରାୟଣ, ଚାଲୁ ଚାଲୁ ଦେଖିବା କିଏ ସେ ଭିଡ଼ କଲା। ଆଲୋ ହେ, ଇଏ ପା ଆମ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସାରେ।
ଏ ଯୋଉ ଏ ରେଟ୍ରେ ଗୋଟେ କିଏ ବାଲି କିଣିପାରିବନି, ଗରିବ ଲୋକଟା କୋଉଠି କିଣିବ?
ଲାଗୁଛି ସାର୍ ବାଲିଘାଟ ନିଲାମ ଫିଲାମ ବାବଦରେ କଥା ହଉଛନ୍ତି ବୋଧେ। ଆଉ କ'ଣ କହୁଛି ରେ ନାରାୟଣ, ସାର୍ଙ୍କୁ କ'ଣ ଆଉ ଜାଗା ମିଳିଲାନି ବାଲି ନିଲାମ ଡାକିବାକୁ? ଇଏ ରାତି ଅଧରେ ରାସ୍ତା ଜାମ୍ କରିକି ନିଲାମ ଡାକିବେ? ବୁଝିଲୁ ନାରାୟଣ, ତୋର ସେ କିଛି ନ ବୁଝିକି ନ ଶୁଣିକି ଓଭର ମାମଲାତି କଥା ଗୁଡ଼ାକ ଗଲାନି। କିରେ, ମନ୍ତ୍ରୀ ଏଠି ରାତି ଅଧିଆ ବାଲି ନିଲାମ କରୁନାହାନ୍ତି, ବରଂ ବାଲି ଚୋରା ଚାଲାଣକାରୀଙ୍କୁ ରଙ୍ଗେ ହାତ ଧରିଛନ୍ତି। ଶୁଣୁନାହାନ୍ତି, ସାର୍ ପା ଫୋନରେ କାହାକୁ ସେ କଥା କହିକି ଡାକିଲେଣି।
ଗାଡ଼ି ଫାଡ଼ି ଚଢ଼ିଆ ଚେକ୍ କରି ଏଇଠି ବରକୋଳି ପାଖରେ ଅଛି, ଆସ ଏଇଠି ବରକୋଳିରେ ଆମେ ଧରୁଛୁ ସବୁ ଗାଡ଼ି।
ଏଇ ଆହୁରି ଦେଖନ୍ତୁ, ଏଠି କୋଉ ଡ୍ରାଇଭର ଭାଇ ବୋଧେ ଖସି ଯିବାକୁ ଚାହୁଁଛନ୍ତି। ସାର୍ ତାକୁ ଅଟକେଇକି ତା ଗାଡ଼ି ନମ୍ବର RTO, IIC, mining officer ସମସ୍ତଙ୍କ ପାଖକୁ ପଠେଇବାକୁ କହିଲେଣି।
ହଁ, ତ ଗାଡ଼ି ନମ୍ବର ଆସିଲା, ତୁ କୁଆଡ଼େ ଯାଇଛୁ ନା? ଗାଡ଼ି ନମ୍ବର, ଏ ଗାଡ଼ି ନମ୍ବର ପଠା RTO ପାଖକୁ ଆଉ ୟାକୁ ଆମର IIC ପାଖକୁ, ମାଇନିଂ ଅଫିସର ପଠା, ମାଇନିଂ ପଠା, ଆକୁ ଧରିକି ଯିବ ଫୋନ କରି।
ନା ନା ନା, ଲାଗୁଛି ଆଜି ମନ୍ତ୍ରୀ ପୁରା ଆକ୍ସନ ମୁଡ୍ରେ। ଆଉ କି କଥା ହେବେନି କିରେ? ବାଲି ମାଫିଆ କ'ଣ କଲା ଭଳିଆ କରୁଛନ୍ତି? ଆଉ ଯାହା ତ ଚୋରା ଚାଲାଣ କରିକି ସରକାର ରାଜସ୍ୱ ହରିଲୁଟ୍ କରୁଛନ୍ତି କରୁଛନ୍ତି, ତା ସାଙ୍ଗରେ ଯିଏ ଅବଜେକ୍ସନ କଲା ତାକୁ ବି ଆଟାକ୍ କରିକି ଲହୁଲୁହାଣ କରିଦେଉଛନ୍ତି। ଆଉ ଆଜି ଯେତେବେଳେ ସାର୍ ଆମର ସ୍ୱଚକ୍ଷୁରେ ଏ ଚାଲାଣକାରୀଙ୍କୁ ଦେଖିଦେଇଛନ୍ତି, ଛାଡ଼ିବେ କେମିତି କହୁନ? ହେଇ ଡ୍ରାଇଭର ବୋଧେ ଜାଣିନି କହିକି ଖସିଯିବାକୁ ଚାହୁଁଛି। ହେଲେ ସିଏ କ'ଣ ଲୋକାଲ ପୋଲିସ ନା ଲୋକାଲ ତହସିଲ ବାଲା ହେଇଛନ୍ତି ଯେ ପକେଟ ଗରମ କରିକି ଛାଡ଼ିଦେବେ? ଶୁଣ କ'ଣ ପଚାରିଲେଣି।
ଜାଣିବୁ କ'ଣ, ମୁଁ ତତେ କେତେ ଟ୍ରିପ୍ ନେଲେ କେତେ ପଇସା ଦଉଛି? ଟ୍ରିପ୍ ନେଲେ କେତେ ପଇସା ଦଉଛି?
ଟ୍ରିପ୍ଟେ ନେଲେ କେତେ ପଇସା ଦଉଛି?
ଦରମା ଆଜ୍ଞା।
ଓହୋ, ଦରମା ପାଟି ଇଏ, ତାମାନେ ପୁରା ପେ ରୋଲରେ ଅଛନ୍ତି। ଆଉ ସେଇ ଯୋଗୁ ରାତି ଅଧିଆ ଇଏ ଦରମାର କାମ। ଆଉ ହଉ ଭାଇ, ରାତିରେ କେତେ ଟ୍ରିପ୍ ନଉଛ? ଆମେ ନୁହଁ ବା, ବିଭୂତି ସାର୍ ପଚାରିଲେଣି।
ଏ ରାତିରେ କେତେ ଟ୍ରିପ୍ କାଢିବୁ ଆହୁରି?
ସିଏ ବି କହିଲେଣି ଗୋଟେ ଟ୍ରିପ୍। ବୁଝିଲେ ନାରାୟଣ, ଖାଲି ୟାଙ୍କ ହାଡ଼ ଗୋଡ଼। କ'ଣ କହିଲେ ଆଜ୍ଞା? ଚୁନା କରିଦେବୁ? ନା ମୋ ଭାଇ, ଆମ ବିଭୂତି ସାର୍ ଯେତିକି କହିଲେ ଆମେ ବାସ୍ ସେତିକି କହିଲୁ। ଚୁନା କରିବେ କି ସୁନା ପିନ୍ଧେଇବେ ସିଏ କହିବେ ନା ଆଉ।
ହାଡ଼ ଗୋଡ଼ ବାବା, ହାଡ଼ ଗୋଡ଼ ଧରିକିରି ଦବା କଥା।
ହେଇ ତ କହିବାକୁ ବି ରେଡି ହେଇଗଲେଣି। ଶୁଣିଦେବା ସାର୍ କ'ଣ କହୁଛନ୍ତି।
ଆଉ କିଏ ଅଛି? ଆଉ କିଏ ଅଛି? ଲଗେଇ ଦିଅ। ଆଉ କିଏ ଅଛି?
ଆଲୋ ଆଲୋ, ସାର୍ କ'ଣ ଏମିତି କହିଲେଣି, ଆଉ କିଏ ଅଛି ଲଗେଇ ଦିଅ।
ଆଉ କିଏ ଅଛି? ଆଉ କିଏ ଅଛି? ଲଗେଇ ଦିଅ। ଆଉ କିଏ ଅଛି?
ନା ଆମ ସାର୍, ଏଡ଼ିକିଟି ଜାଗାରେ ଆଉ ଅଧିକ କେମିତି ଲାଗିବ ଯେ? ମାନେ ଆମ କହିବା କଥା ଆପଣ ଟିକେ ବାହାରକୁ ପଳେଇ ଆଇଲେ ଭଲ ହୁଅନ୍ତା ମ।
ଆପଣ ଟିକେ ଯଦି ବାହାରକୁ ପଳେଇ ଆସନ୍ତି ଭଲ।
ହେଇ ଭାଇ, କିଏ ଜଣେ ସାମ୍ବାଦିକ ଭାଇ ସେଇ କଥା କହିଲେ ବୋଧେ। ହେଲେ ସାର୍ ପୁରା ଛୋଟ ଛୁଆଙ୍କ ଭଳିଆ ନାହିଁ କହିଲେଣି।
ମୁଁ ଆଉ
କି କଥା, ସେ ଗୋଟେ ପ୍ରୋଗ୍ରାମ ସାରିକି ଫେରୁଛନ୍ତି, ବଡି ଫୁଲ୍ ଟାୟାର୍ଡ। ମାଫିଆଙ୍କୁ ଦେଖିକି ସିନା ଏକ୍ସଟ୍ରା ଏନର୍ଜି ଲଗେଇଦେଲେ, ତମେ ଫେଣେ କହୁଛ ବାହାରକୁ ଆସିକି ବାଇଟି ଦିଅନ୍ତୁ। ଏତେ ସିଏ କରିପାରିବେନି। ହଉ ସାରେ, ଆପଣ ଆମର ସେଇଠୁ ଥାଇକି କୁହନ୍ତୁ।
ବେଆଇନ ବାଲିଚାଲାଣ ହେଉଥିବା କଥା ଏଭଳିଆ ଚାଲିଥିଲା ବୋଲି ମୁଁ ଶୁଣୁଥିଲି, କିନ୍ତୁ ଆଜି ମୋ ଆଖି ଆଗରେ ପଡ଼ିଗଲା। ସମସ୍ତଙ୍କ ଆଖି ଆଗରେ ଆମେ ଅଟକେଇଲୁ ବାଲି ଗାଡ଼ି। ଯଦି ଆମେ ଅଟକେଇବୁନୁ ତାହେଲେ ଲୋକ କ'ଣ ଭାବିବେ, ମନ୍ତ୍ରୀଙ୍କ ଆଖି ଆଗରେ ଚୋରା ଚାଲାଣ, ମନ୍ତ୍ରୀ ପଳାଉଛନ୍ତି।
ହଁ ସାରେ, ସେଥିରେ ଆଉ ସନ୍ଦେହ ଅଛି? ନିହାତି ଭାବିଥାନ୍ତେ ନା ଆଉ। ହେଲେ ସାରେ, ଆପଣ ପଳେଇଲେ ତ ସେମାନେ ପୁଣି ଖୋଳିବେ।
ନ, ବିଲକୁଲ ବିଲକୁଲ, ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ।
ହେଲେ ସାରେ, ଆମ ନାରାୟଣ କ'ଣ କହୁଥିଲା କି ଗାଡ଼ି ଧରିବା ଦାୟିତ୍ୱ ତ RTO ବାଲାଙ୍କର, ଆପଣ ଏ ଦାୟିତ୍ୱ କାହିଁକି ନେଲେ?
ମୁଁ ନାଇଁ, ମୁଁ ଯାଇଥିଲି ପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ। ଆଜି ସୁନାବେଶ ଥିଲା ନୀଳମାଧବଙ୍କର। ନୀଳମାଧବଙ୍କର କାମ ହିଁ ଆମେ କଲୁ, ପ୍ରଭୁ ସେୟା ହିଁ ଚାହାନ୍ତି।
ଆଉ ତାହେଲେ ପ୍ରଭୁ ନୀଳମାଧବଙ୍କ କାମ ସେ କରିଛନ୍ତି। ସତରେ ଆମେ ତ ଭାବୁଛୁ ଏ ଦୃଶ୍ୟ ଆଉ କିଏ ଦେଖୁ କି ନ ଦେଖୁ, ବିଜେଡି ନେତା ଅରୁଣ ସାର୍ ଏ ଦୃଶ୍ୟକୁ ଭଲିକି ଦେଖନ୍ତୁ। କାହିଁକି କିରେ, ନିକଟରେ ପା ଅରୁଣ ଭାଇ କହିଥିଲେ ଯେ ବିଜେପିର ମନ୍ତ୍ରୀ ନେତା କାମ ନ କରିକି ସଭା ସମିତିରେ ମାତିଛନ୍ତି।
ମୁଁ ତାଙ୍କୁ ଅନୁଧ୍ୟାନ କରୁଛି, ତାଙ୍କର କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଛି। ସବୁଦିନ ସବୁ ମନ୍ତ୍ରୀ କୋଉଠି ଗୋଟେ ମେଳା ମହୋତ୍ସବ, ଯାନି ଯାତ୍ରା, ସେ ଖେଳକୁଦ ଏଇଥିରେ ମାତିଛନ୍ତି।
ହଉ ରେ ଭାଇ, ମହାପ୍ରଭୁ ନୀଳ ମାଧବ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର କଟିଯାଉଛୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଜଜ୍ ସାହେବ ଅଦାଲତରେ ରାମବାବୁଙ୍କୁ ପଚାରିଲେ, ଆଚ୍ଛା ରାମବାବୁ, ଆପଣ ନିଜ ସ୍ତ୍ରୀଙ୍କଠୁ କାହିଁକି ଛାଡ଼ପତ୍ର ଚାହୁଁଛନ୍ତି? ଏକଥା ଶୁଣିକି ରାମବାବୁ ପୁରା କାନ୍ଦ କାନ୍ଦ ହେଇ କହିଲେ, ଏ ସ୍ତ୍ରୀ ଲୋକଟା ମୋ ସାଙ୍ଗରେ କଥା କଥାକେ ଝଗଡ଼ା କରୁଛି, ଆଉ ମାସ ମାସ ଧରିକି ମୋ ସାଙ୍ଗରେ କଥା ନ ହେଇକି ରହିଯାଉଛି। ଆଜ୍ଞା, ମୁଁ ପୁରା ତଙ୍ଗ ହେଇଗଲିଣି ଇଏ ସ୍ତ୍ରୀ ଲୋକ ସାଙ୍ଗରେ ରହିକି। ଏକଥା ଶୁଣିକି ଜଜ୍ ସାହେବ ପୁରା ସିରିୟସ୍ ହେଇ କହିଲେ, ହୁଁ ରାମବାବୁ, କିଛି ମାଇଣ୍ଡ କରିବେନି, ଛାଡ଼ପତ୍ର ପୂର୍ବରୁ ଟିକେ ଭଲିକି ଭାବନ୍ତୁ, କାରଣ ଏମିତିଆ ସ୍ତ୍ରୀ କେବଳ ଭାଗ୍ୟବାନଙ୍କୁ ହିଁ ମିଳନ୍ତି ହୋ, ସମସ୍ତଙ୍କୁ ନୁହଁ। ବାସ୍, ବ୍ରେକ୍ ନିଅ। ଉଡ଼ି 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 ଯାଏ ଗୁଡ଼ି, ହେ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମଣି, ହେ ମୋର ଲଚକମଣି, ହେ ମୋର ଲଚକମଣି, ଏ ମୋର ଲଚକମଣି। I kilo, ଅକ୍ଷୟ ମହାନ୍ତିଙ୍କ ଇଏ ଗୁଡ଼ି ଉଡ଼ା ଗୀତ କ'ଣ ଗାଇଲେଣି? ମଲା, ଗୁଡ଼ି ଉଡ଼ା ପା ଚାଲିଛି, ସେଇ ନାଗି ମାହୋଲ ଜମେଇବା ପାଇଁ ଆମେ ଟିକେ ଗାଇଦେଲୁ। ଆଉ କିଲୋ, କିଏ ଉଡ଼େଇଲା କି ଗୁଡ଼ି? ଚିହ୍ନୁ ନାହାନ୍ତି ଇଏ କିଏ? ଚଷମା ଫସମା ମାରିକି ସମ୍ବଲପୁରୀ ଓଭର କୋଟ୍ ପିନ୍ଧିକି ନଟେଇକୁ ପୁରା ଘିରିଘିରି ଘିରିଘିରି କରିଦେଉଛନ୍ତି। କିଏ ବା ଇଏ କଳା ଚଷମା ବାଲା? ମଲା, ଭଲିକି ଦେଖୁନ। ଏଁ ହଇରେ ନାରାୟଣ, କିଲୋ ଇଏ ତ ଇଂଲିଶ ପାର୍ଟି, ଏ ସରି ସରି ସରି, ମାନେ ଇଂଲିଶ ଏମଏଲଏ ଭିତରିକା, କଟକ ସଦର ବିଧାୟକ ପ୍ରକାଶ ସେଠୀ ଭାଇ। କିଲୋ, ଇଏ ଗୁଡ଼ି କିଆଁ ଉଡ଼େଇଲେ? କି କଥା କହୁଛନ୍ତି ଆପଣ? କିରେ, ସିଏ ପା କଟକ ସଦର ଏମଏଲଏ, ମାନେ ପୁରା ପିଓର କଟକିଆ। ଆଉ ଏବେ ଯେହେତୁ ମକର ଯାଇଛି, ତେଣୁ ଭାଇ ଆମର ସମ୍ଭାଳି ପାରୁନାହାନ୍ତି, ଗୁଡ଼ି ନଟେଇ ଧରିକି ପଡ଼ିଆକୁ ପଳେଇ ଯାଇଛନ୍ତି। ଆଉ କି କଥା କିଲୋ, ବିଧାୟକ ହେଲେ ବୋଲି କ'ଣ ସେ ଗୁଡ଼ି ଉଡ଼ା ଛାଡ଼ିଦେବେ ନା କ'ଣ? ଦେଖୁନାହାନ୍ତି କେମିତି ନଟେଇକୁ ବୁଲେଇ ବୁଲେଇକି ଉଡ଼େଇଲେଣି। ୟାଙ୍କ କାଇଦାରୁ ନାଗୁଛି ଇଏ ପକ୍କା ଉଡ଼ାଳି, ବିଧାୟକ ହେବା ପୂର୍ବରୁ ଅନବରତ ଗୁଡ଼ି ଉଡ଼ଉଥିବେ। କ'ଣ କହିଲେ ନାରାୟଣ ସାର୍, ଏତେ ଲୟରେ ଗୁଡ଼ି ଉଡ଼େଇକି କାହା ଗୁଡ଼ିକୁ କାଟିବାକୁ ଚେଷ୍ଟା କରୁଛନ୍ତି କିଏ ଜାଣି ଭାଇ, ସେଇଟା ତ ଆମେ ଜାଣିନୁ। କିନ୍ତୁ ଏଇ 6-7 ମାସ ତଳେ ପା ସିଏ କାଟିଛନ୍ତି, ମାନେ ବିରୋଧୀଙ୍କ ସୂତା କାଟିକି ତାଙ୍କ ପାୱାରଫୁଲ ଗୁଡ଼ିକୁ ଆକାଶରୁ ତଳକୁ ଖସେଇ ଦେଇଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଆମେ ଆଜି ଜାଣିଗଲୁ ପ୍ରକାଶ ଭାଇ ହେଉଛନ୍ତି ଆମର ପ୍ରକୃତ କଟିକିଆ। ସେଦିନ ବାଲିଯାତ୍ରା ପେଣ୍ଡେଲରେ ଖାଣ୍ଟି ଇଂଲିଶ ଭାଷଣ ମାରିଲେ, ଆଜି ଗୁଡ଼ି ଉଡ଼େଇଲେଣି। ଏଇ ଦେଖ କେତେ ବାଟ ଛାଡ଼ିଲେଣି ଗୁଡ଼ିକୁ, ଆମ କ୍ୟାମେରା ଲେନ୍ସ ପାଉନି। ଏଇଠି ପ୍ରକାଶ ଭାଇ ଦେଖିକି, କାଳେ କିଏ କାଟିଦେବ, ଗୁଡ଼ି କଟିଯିବ ଯେ ଆଉ ପାଇବେନି। ଆଉ ନା, ଏବେ ତ ଓଡ଼ିଶାରେ ତାଙ୍କ ସରକାର, ତେଣୁ ଆକାଶଟା ବି ତାଙ୍କର, ଗୁଡ଼ି ଯୁଆଡ଼େ ଯାଉଛି ଯାଉ। ହେଇ ବିଧାୟକଙ୍କ ଗୁଡ଼ି ଉଡ଼ା ଦେଖିକି କିଏ ସବୁ ତାଳି ମାଇଲେଣି। ହଁ ମୋ ଭାଇ, ନେତା ଯାହା ତ କରିବେ, କର୍ମୀ ତାଳି ମାରିବେ। ଆଉ ପ୍ରକାଶ ଭାଇ ବି ଖୁସି ହେଇଗଲେଣି ୟାଙ୍କ ତାଳି ଦେଖିକି, ସତେ କି ଗୋଟେ ବିରାଟ କାମ କରିଦେଇଛନ୍ତି। ମଲା, କଟକ ଆକାଶରେ ଗେରୁଆ ଗୁଡ଼ି ଏତେ ବାଟ ଉଡ଼େଇଛନ୍ତି କି ସିଏ, ଏଇଟା କ'ଣ କମ୍ ପାରିବାର କଥା? ହେଇଟି ପ୍ରକାଶ ଭାଇ, ଆପଣ ଗୁଡ଼ି ଉଡ଼ଉଛନ୍ତି ସତ, ହେଲେ ଆପଣଙ୍କ ପଲିଟିକାଲ ଗୁଡ଼ିର ନଟେଇଟା କଟକ ଲୋକଙ୍କ ହାତରେ, ତେଣୁ ଦେଖିକି, ନହେଲେ ଲୋକ ହିଁ ସୂତା କାଟିଦେବେ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଓଲା ମକୁନ୍ଦାର ଗୋଟେ ଚିଡ଼ିଆଖାନାରେ ଚାକିରି ହେଇଗଲା। ସବୁ ପଶୁପକ୍ଷୀଙ୍କ କେଜ୍ରେ ତାଲା ପକାଇବାର ଦାୟିତ୍ୱ ତାକୁ ଦିଆଗଲା। ସକାଳୁ ଅଫିସର ଆସିକି ଦେଖିଲେ ଚଢ଼େଇଙ୍କ ପଞ୍ଜୁରୀରେ ତାଲା ପଡ଼ିଛି, ହେଲେ ସିଂହ ଖୁଆଡ଼ ପୁରା ମେଲା। ଆଉ ଅଫିସର ପୁରା ଗର୍ଜନ ଛାଡ଼ି ଡାକିଲେ, ହଇରା ମକୁନ୍ଦା, ଆରେ ଇଆଡ଼େ ଆଇଲୁ କିରେ, ତୁ ଚଢ଼େଇଙ୍କ ପଞ୍ଜୁରୀ ତାଲା ପକେଇଛୁ, ହେଲେ ସିଂହ ଖୁଆଡ଼ ତାଲା ଖୋଲି ଦେଇଛୁ କ'ଣ ପାଇଁ? ମୁକୁନ୍ଦା ହସିକି କହିଲା, ସାରେ, ଆପଣଙ୍କ ଭଳିଆ ଓଲାକୁ କିଏ ଚାକିରି ଦେଲା କେଜାଣି? କିରେ, ଚଢ଼େଇଟା ସିନା ନିରୀହ ପ୍ରାଣୀ, କିଏ ତାକୁ ଚୋରି କରି ନେଇଯିବ, ତେଣୁ ତାକୁ ତାଲା ପକେଇକି ରଖିବା। ହେଲେ ଏ ଏଣ୍ଟାୟାର ସହରରେ କିଏ ମାଇକା ଲାଲ ଜନ୍ମ ହେଇଛି ଯିଏ ସିଂହ ଭଳିଆ ଖତରନାକ ଜାନୁଆରକୁ ଚୋରି କରିକି ନେଇଯିବ? ତେଣୁ ତାକୁ କାହିଁକି ବେକାରଟାରେ ତାଲା ପକେଇଥାନ୍ତି କହୁନାହାନ୍ତି? ବ୍ରେକ୍ ନେଉନାହାନ୍ତି। ଯାହା କୁହନ୍ତୁ ଆଜ୍ଞା, ଓଡ଼ିଆ ଅସ୍ମିତାକୁ ନେଇକି ଓଡ଼ିଶାରେ ସରକାର ଗଠନ ପରେ ଆଉ ଯାହା ହଉ କି ନ ହଉ, ଓଡ଼ିଆ ଭାଷାର ବମ୍ପର ବିକାଶ ହେଇଛି ହୋ। କେମିତି କ'ଣ? ଓଡ଼ିଆ ଶବ୍ଦ ଭଣ୍ଡାରକୁ ପା ଗୋଟେ ନୂଆ ଶବ୍ଦ ଆଇଛି। ହ୍ୟାଲୋ, ହଁ କି? କାହିଁ, କ'ଣ ସେ ଶବ୍ଦଟା ଆମକୁ ଟିକେ କହୁନା। ନା ବ, ଆମେ କାହିଁ କହିବୁ, ନିଜେ ପଢ଼ୁନାହାନ୍ତି। କ'ଣ ଲେଖା ହେଇଛି? ହୀରାକୁଦ ବନ୍ଧ ନିର୍ମାଣ ପାଇଁ ଯେଉଁମାନେ ପ୍ରାଣପାତ କରିଛନ୍ତି ସେମାନଙ୍କ ସ୍ମୃତିରେ କ'ଣ ଲେଖା ହେଇଛି? ଆଲୋ, ଏଇଟା କ'ଣ? ମାନେ ୟା ମାନେ କ'ଣ? ୟାକୁ ତ ପଢ଼ି ହେଉନି।
ନା ମୋ ଭାଇ, ତମେ ମୂର୍ଖ ବୋଲି ପଢ଼ିପାରୁନ, ସେଇଟା ତମର ଭୁଲ ନା। ଆଉ ଲେଖିବା ବାଲାର କ'ଣ ଭୁଲ କହୁନାହାନ୍ତି? ଯିଏ ଲେଖିଥିବେ ସିଏ ତ ବୁଝିବାଝିକି ଅର୍ଥ ଜାଣିକି ଓଡ଼ିଆ ଶବ୍ଦ ଭଣ୍ଡାରକୁ ଶିଳରେ ବାଟି ବୁଟିକି ଲେଖିଥିବେ ନା। ଦେଖିଲୁ ତାର ନାରାୟଣ, ଆମେ କ'ଣ କହିଥିଲୁ? ଇଏ ହିଁ ଓଡ଼ିଆ ଅସ୍ମିତା। ନୂଆ ଓଡ଼ିଆ ଶବ୍ଦ ଗୋଟେ ତୁ ଜାଣିଲୁ ନା ନାହିଁ? ଲେଖିକି ରଖେ, ପରୀକ୍ଷାରେ ପଡ଼ିବ। ନହେଲେ ମୋବାଇଲରେ ଫଟୋ ଉଠେଇକି ରଖିଥା, ଘରେ ପ୍ରାକ୍ଟିସ୍ କରିବୁ, ଘୋଷିବୁ। ସବୁଦିନ ସକାଳୁ ଉଠିକି ପଣିକିଆ ଘୋଷିଲା ଭଳିଆ ଘୋଷିବୁ। ବନ୍ଧୁ, ହୀରାକୁଦ ବନ୍ଧ ପ୍ରତିଷ୍ଠା ହେବାର 69 ବର୍ଷ ହେଇଛି, ତେଣୁ ଏଠି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଲେଖା ଏବେର ନୁହଁ, ସେବେଠୁ ଲେଖା ହେଇଛି। ସତରେ ପ୍ରାଣ ଦେଇଥିବା ସେ ଲୋକମାନେ ବି ସ୍ୱର୍ଗରେ ଥାଇକି ଭାବୁଥିବେ, ଏମାନେ ଆମ ପାଇଁ କ'ଣ ଲେଖିଛନ୍ତି କିରେ? ନା ମ, ତମେ ସେମିତି କୁହନି ହୋ। 69 ବର୍ଷ ହେଲାଣି ଇଏ ସେମିତି ଅଛି, ଏଠି ତ କାହାର କିଛି ଅସୁବିଧା ହଉନି, ତମର କାହିଁକି ମୁଣ୍ଡ ବିନ୍ଧୁଛି? ହେଇ ସମ୍ବଲପୁର ବିଧାୟକ ଜୟନାରାୟଣ ବାବୁ ମାଇକି ଧଇଲେଣି, କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଜୀବନର କେତେ 59 ବର୍ଷ।
ଆଲୋ, ଇଏ କ'ଣ କହିଲେଣି 59 ବର୍ଷ?
59 ବର୍ଷ।
ନା ମ ସାରେ, 69, 6 9 6 9 69।
59 ବର୍ଷ, 69 ବର୍ଷ।
ହେଇ, କିଏ ସବୁ କହିଦେବାରୁ ସାର୍ କରେକ୍ସନ କଲେଣି।
ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଅନେକଟା ଅଛି।
ଏ କଣ୍ଟ୍ରୋଭର୍ସି? ହଁ ସାରେ, ଆପଣଙ୍କ ପାଟି ଖୋଲିଲେ ଖାଲି କଣ୍ଟ୍ରୋଭର୍ସି ହୁଏ। ଏଇଟା କୋଉ ନୂଆ କଥା ଯେ? ବରଂ ଏଇଟା ପା ଆପଣଙ୍କର ସ୍ପେଶାଲ କ୍ୱାଲିଟି।
ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଅନେକଟା ଅଛି।
ହଉ, ସେ କଣ୍ଟ୍ରୋଭର୍ସିଟା କ'ଣ ସେଇଟା ଆମକୁ ଟିକେ କହୁନାହାନ୍ତି, ଆମେ ଶୁଣୁ।
ଯଦିଓ ମୋର ପୂର୍ବଜ এই ହୀରାକୁଦ ବନ୍ଧକୁ ବ୍ୟାପକ ଭାବରେ ବିରୋଧ କରିକରି ଜେଲ୍ ଯାଇଥିଲେ, ମୁଁ ଆଜି 59ତମ।
ମଲା ଯା, ଆଲୋ, ଇଏ କ'ଣ ସେଇ 59 କହିଲେଣି?
ମୁଁ ଆଜି 59ତମ।
ହଁ ରେ ଭାଇ, ଜୟନାରାୟଣ ବାବୁ ବା ଥରେ ଯାହା ବୁଝିଥିବେ ସେଇଆ। ତମେ ସେ କଥା ଛାଡ଼। ସାର୍ଙ୍କ କହିବା କଥା, ତାଙ୍କ ପୂର୍ବଜ ହୀରାକୁଦ ଡ୍ୟାମକୁ ବିରୋଧ କରୁଥିଲେ, ହେଲେ ଆଜି ସେ ୟାର ପ୍ରତିଷ୍ଠା ଦିବସକୁ ଆଇଛନ୍ତି।
ମୁଁ ଆଜି 59ତମ, 69ତମ ହୀରାକୁଦ ବନ୍ଧକୁ ଆଜି ଉତ୍ସବରେ ଭାଗ ନେଉଛି।
ହଁ ସାରେ, ଜୀବନରେ ବେଳେ ବେଳେ ଏମିତି ହୁଏ, ଆଉ ରାଜନୀତିରେ ବି। ଆଜି ଯାହାକୁ ଗାଳିମନ୍ଦ କରୁଥିବେ, କାଲି ତାରି ଗୁଣଗାନ କରିବାକୁ ପଡ଼ିବ।
ମୁଁ ବି ଗୋଟେ ବିସ୍ଥାପିତ।
ଇଲୋ ହେଇ, ଆଉ କ'ଣ କହିଲେଣି ଶୁଣିଲେ? ମୁଁ ବି ଗୋଟେ ବିସ୍ଥାପିତ।
ମୁଁ ବି ଗୋଟେ ବିସ୍ଥାପିତ।
କ'ଣ, ଆପଣ ବି? ସତରେ ଶାସକ ଦଳ ନେତା ଯଦି କହିବେ ମୁଁ ବିସ୍ଥାପିତ, ତାହେଲେ ସାଧାରଣ ଲୋକ ତାଙ୍କ ଦୁଃଖ କହିବେ କାହାକୁ?
ହୀରାକୁଦ ବନ୍ଧର ଏଇ ମିନାର ପାଖରେ ତେନ୍ତୁଳି ମହଦା ବୋଲି ଗୋଟେ ଗାଁର ଆମେ ବାସିନ୍ଦା। ଗାଁଟା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆମେ ଟଙ୍କାଟି ମଧ୍ୟ କମ୍ପେନସେସନ ଆକାରରେ ପାଇବୁ।
ହେଇଠି ସାରେ, ଆପଣ ଆଉ ନିଜ ଦୁଃଖ କୁହନ୍ତୁନି। ଲୋକଙ୍କର ଦୁଃଖ କେମିତି ଦୂର ହବ, ବିସ୍ଥାପିତ କେମିତି କ୍ଷତିପୂରଣ ପାଇବେ, ସିଏ ବ୍ୟବସ୍ଥା କରନ୍ତୁ। ଆମେ ଆଜି କାର୍ଯ୍ୟକ୍ରମକୁ ଏଇଠି ସାରି ଦଉଛୁ। ଆଜିର ଏପିସୋଡ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।